ତା ଶଙ୍ଖା କୋଉଠି ରଖିଛୁ?
ଯୋଉ ଚୁଡ଼ି ଯିବ ସେଠିକି ହଳେ ରଖ, ଆଉ ତାକୁ ନାଇଁ ଦଉନୁ।
ଯିବ ଏଠିକି ଯୋଉ ମଙ୍ଗଳା ସାଙ୍ଗ।
ଶୁଣୁ, ତାକୁ ଦିଅ ନା, ସେ କହୁଛି ଖଟା, ଖାଲି ଖଟା ଗୋଟା ହବ, ଆମ୍ବ ଖଟା ସେଇ ଦୁଇଟା ହବ, ଆଉ କିଛି ଭଜା ଭଜି ସେ ଟାଇମ୍ ନାହିଁ ତାକୁ।
ତମ କହିକି ଆଇଥିଲ, ସେ କଣ ଦବନି ନା କଣ? କହିଛୁ, ସେ କହିଛନ୍ତି, ସେ ଦେଇଦବ। ମାପ ନାହିଁ, ଚିପ ନାହିଁ, ଡିଜାଇନ ନାହିଁ। ସେ କଣ ଦେଇଦବ? ଯୋଉ କହୁଛି ସେ କହୁଛି ତାର ପୁଣି ଡିଜାଇନ ବାଛିକି ଆଣିବୁ।
ମୁଁ ଖାଲି ସରୁର ଟିକେ।
ବସ ନା ସିଇଛି। ଏଇଟା ଏଇ। ଏଟା ସିନା ଶିଖିଲେ କରିବ। ଏ ଏଇ ବହି ଦେଖ।
ତାଙ୍କ କ୍ୟାମେରାମ୍ୟାନ ଜଣେ ରାଜା ଅଛି, ମତେ
ଏଇ ଦିଦିଟା ରହିଲେଣି ତମେ ରାଜା ପ୍ରଜା ହେଇଗଲା।
ଦିଟା ପୁଣି ଚୁଇଁ ଚୁଇଁ ଦିଟା।
ହଁ, ମୁଁ ଏଇଠି ମଣ୍ଟୁକୁ ଯିବି, ଦେଖା କରିଦେଇ ମଣ୍ଟୁକୁ ନେଇକି ଯିବି।
ଛତୁଆଣି ତାକୁ ଡାଇରେକ୍ଟ ଦେଇଦବା, ଫ୍ରିଜ ଜାଗା ନେଇକି କିଛି ରଖିବା।
ନା,
କରିଛି ଦିଦି, ପାଖରୁ ପୁରା କରିଛି।
ତାକୁ ଆମେ ଦେଇକି ଦେଖେଇ ଦେଇକି ଆମେ ଯାଇକି ଯିବା।
ହାତରେ ଲଗେଇ ଦଉଛି, ତା ନଖରେ।
ଡବଲ ଚାରି ଚାରି ସାରି କରିଦେଇକି ଗୋଟେ ସେଇ
ଆମେ ଗଲା ମାନେ ଆଇସ୍କ୍ରିମ୍ ଫାଇସ୍କ୍ରିମ୍
କେତେବେଳକୁ ଯିବା ଏଟା? ଆଉ ଟିକେ ପରେ।
ତୁ କହିଥିଲୁ କି ଛେଞ୍ଚଡ଼ା କରିବା ପାଇଁ?
କଣ?
ମାଛ ମୁଣ୍ଡ ଛେଞ୍ଚଡ଼ା ଆଉ ଯାଉନୁ ଦବୁ ମୁଗ ଡାଲିଟା, କହିଦେଇକି ଆଇଲୁ ଯା, ମୁଗ ଡାଲି କୋଉଠୁ ଆଣିକି 6 କିଲୋ।
ମାମାଙ୍କ ଚଷମାଟା।
ନା, ଏଇ ଯୋଉ ମାଛ ମୁଣ୍ଡଟାକୁ ସେ କଣ କରିବ? ସେ କଣ ମୁଗ ଡାଲି କରୁଛି?
ଏଇ ଦେଖିଲେ ରେ।
ବ୍ୟାଗଟା ରଖି ସାରିଲ।
ଆଉ ତମେ କଣ ବନେଇଛ ଖାଇବାକୁ?
ଚିନୁ, କ୍ୟାମେରା ପଶଉଛ ଭିତରକୁ।
ସରିଲା ବାଟ।
ଦିଅ।
କୁଆଟା ଥୋଇ ଦିଅ।
ସେ ତାଙ୍କର ଆଉ ତମେ ଏଇନା ଟିକେ ସିନ୍ଦୁର ଖାଲି ଲଗେଇ।
ମା, ଚାବି କୋଉଠି ଏଠି?
ଏମିତି କାହିଁ କହୁଛ? ଛୋଟ ଛୁଆଙ୍କ ଭଳିଆ ଆହୁରି ଛୋଟ ଛୁଆଙ୍କ ଭଳିଆ କହୁଛ, ଆହୁରି ବରା ଆସି କୁନି କୁନି ଭଳିଆ।
ଖାଇବିନି କିଛି। ମୁଁ କହିଲି
ମଝି ଆଙ୍ଗୁଠିରେ ଲଗା।
ଏଟିଏମ୍ ପାଉନାହାନ୍ତି। ଏଟିଏମ୍ ଠିକ ହଉଛି। ଯିବନି, ଗୁଡେଇ ଦିଅ ସେତିକି।
ମା ଟିକେ ଆଗକୁ ହୁଅନ୍ତୁ ଟିକେ। ମୁହଁ ଦେଖାଯିବନି।
ମୁହଁ ଦେଖ, ହାତରେ ଦିଅନ୍ତୁ ଠିକ ବଢିଆ।
ଆଉ ପାଞ୍ଚ ଥର ଖାଆନ୍ତିନି।